ଅଧାରେ ଅଟକିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠର ଉନ୍ନତିକରଣ କାମ। ପୂର୍ବ ସରକାର ସମୟରେ ଏହି ପୀଠକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଥିଲା ଏବଂ ପୀଠର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ହେଲେ ବାକି ରହିଯାଇଥିବା କାର୍ଯ୍ୟ ପାଇଁ ଅଧିକ 21 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଥିଲେ ପୂର୍ବ ସରକାର। ସେଥିପାଇଁ ଟେଣ୍ଡର କାର୍ଯ୍ୟ ମଧ୍ୟ ସରିଥିଲା। ହେଲେ ଜମି ଅଧିଗ୍ରହଣରେ ବିଳମ୍ବ ପାଇଁ ଆଜି ପର୍ଯ୍ୟନ୍ତ ଅଟକିଛି କାମ। ସାଲେପୁରରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଅଧାରେ ଅଟକିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ କାମ। କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଗାଁରେ ରହିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ପୂର୍ବ ସରକାର ସମୟରେ ଏହାକୁ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ମିଳିସାରିଛି। ତେବେ ପରିତାପର ବିଷୟ, ଏହି ପୀଠରେ ଉନ୍ନତିକରଣ କାର୍ଯ୍ୟ ଅଧାରେ ଅଟକିଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବ ସରକାର ସମୟରେ ଘୋଷଣା ହୋଇ ଟେଣ୍ଡର ସରିଥିବା 21 କୋଟି ଟଙ୍କା ସମନ୍ୱୟ ଅଭାବ ପାଇଁ ଜମି ଅଧିଗ୍ରହଣ ହୋଇପାରୁନି।
ଅନୁରୋଧ କରାହେଉଛି, ଏଇ ସରକାର ଏଇ ପର୍ଯ୍ୟଟନ କ୍ଷେତ୍ର ମଧୁବାବୁଙ୍କ ଜନ୍ମସ୍ଥାନକୁ ଡେଭଲପମେଣ୍ଟ କରିବା ଦରକାର ଏବଂ ଏଇ ମଧୁବାବୁଙ୍କ ଜନ୍ମସ୍ଥାନ ଗାନ୍ଧୀ ସ୍ମାରକ ନିଧି ଆଉ ମତ୍ସ୍ୟଜୀବୀ କମିଟି ଏଇ ଦୁଇ ଜଣ ନାଁରେ ଅଛି। ତାଙ୍କ ସହିତ ଯୋଗାଯୋଗ କରି ଡେଭଲପମେଣ୍ଟ କଲେ ଓଡ଼ିଆ ଜାତିର ଅସ୍ମିତା ଜୟ ହେବ।
ଏ ନୂତନ ସରକାର ଯେଉଁ ଆସିଲେ, ତାଙ୍କ ସମୟରେ ଯେତେ ଶୀଘ୍ର ଏଟାକୁ ସେଇ କାର୍ଯ୍ୟକାରୀ କରିକିରି ଆକୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଇଛି ତାକୁ ଯଦି କରାଯାଏ, ତାହେଲେ ବହୁତ ଏଠି ମାନେ ଏ ଏରିଆ ଆମ ଗ୍ରାମ ସହିତ ଏରିଆରେ ବି ବହୁତ ବିକାଶ ହେଇପାରିବ। ଏଇଟା ହେଉଛି ମୋର ଦାବି। ଯଥାଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନେଇ ଆର ବିକାଶ କେମିତି ହେବ ସେ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
21 କୋଟି ଟଙ୍କା ସାଙ୍କସନ୍ ଉନ୍ନତିକରଣ ପାଇଁ ହେଇଛି, ପ୍ରଥମେ ମୁଁ ତ ଧନ୍ୟବାଦ ଦେବି। କିନ୍ତୁ 21 କୋଟି ଟଙ୍କା ସାଙ୍କସନ୍ ହେଲା ପରେ ଜମି ଅଧିଗ୍ରହଣ ହେଇପାରୁନାହିଁ ବୋଲି ଏ କାମକୁ ଆଜି ଯାଏଁ ପେଣ୍ଡିଂ ହେଇକି ଅଛି। କାରଣ ଦେଢ଼ ବର୍ଷ ହେଲାଣି କାମ ପେଣ୍ଡିଂ ହେଇକି ଅଛି, କୌଣସି ପ୍ରକାର ହେଇପାରୁନି। କେବଳ ସମନ୍ୱୟ ଅଭାବ, ତିନୋଟି ସଂସ୍ଥା ଯୋଗୁଁ ଏ ଜମି ଦେଇପାରୁନାହାନ୍ତି ବୋଲି ଜିନିଷର ଡେଭଲପମେଣ୍ଟ ହୋଇପାରୁନାହିଁ।
ସେପଟେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବରୁ ବିଧାନସଭାରେ ସେ ତଥ୍ୟ ଉପସ୍ଥାପନା କରି ନୂଆ ସରକାରଙ୍କୁ ଅବଗତ କରିଛନ୍ତି। ହେଲେ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ସରକାର କାହିଁକି ଆନ୍ତରିକତା ଦେଖାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ଅନ୍ୟପଟେ ବିଜେଡି ବିଧାୟକଙ୍କ ଅଭିଯୋଗର ସମସ୍ତ ଜବାବ ରଖିଛନ୍ତି ସ୍ଥାନୀୟ ବିଜେପି ନେତା ଅରିନ୍ଦମ ରୟ।
ମଧୁବାବୁଙ୍କ ଜନ୍ମପୀଠି ସରକାରଙ୍କ ଆନ୍ତରିକତା ନାହିଁ, ଇଚ୍ଛା ନାହିଁ, ତାହେଲେ ତାଙ୍କ ଅସ୍ମିତା କେତେ ଦୂର ସେ କାର୍ଯ୍ୟକାରୀ କରୁଛନ୍ତି, ଏହା ଏକ ପ୍ରଶ୍ନବାଚୀ। ଆଜି ମଧ୍ୟ ମୁଁ ସରକାରଙ୍କ ପାଇଁ ଦାବି କରୁଛି, ମଧୁବାବୁଙ୍କ ପ୍ରତି ଏବଂ ତା ଜନ୍ମପୀଠି ଅବହେଳା କରନ୍ତୁ ନାହିଁ। ଯେଉଁ ଅର୍ଥ ନବୀନ ପଟ୍ଟନାୟକ ଦେଇଛନ୍ତି ତାହା ଯେତେ ଶୀଘ୍ର ସରିବ ଏବଂ ମଧୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଯାହା ଯାହା ତାର ରିକ୍ୱାରମେଣ୍ଟ, ଜାଗା ଆଇଡେଣ୍ଟିଫାଇ ହେବ ଏବଂ ତା ଭିତରୁ ଯେଉଁ ହଷ୍ଟେଲ ସେ ଆସି ବାହାରକୁ ହେବ, ସେ ସବୁ ପ୍ରୋସେସ୍ ଚାଲିଛି। ଜାଗା ଆଇଡେଣ୍ଟିଫାଇ ହେଇଗଲେଣି। ଖୁବ୍ ଶୀଘ୍ର କଲେକ୍ଟର ମୋତେ କହିଲେ ଯେ ସିଏ ନିଜେ ବି ମଧ୍ୟ ଲୋକେସନ୍ ଉପରକୁ ଆସି, ସ୍ପଟ୍ ଉପରକୁ ଆସି ଜାଗା ଯେଉଁଟା ଆଇଡେଣ୍ଟିଫାଇ ହେଇଛି ସେଇଟାକୁ କରାଯିବ ଏବଂ ସମୟ କହିବ ଯେ ସତରେ ମୋହନ ସରକାର କାମ କରୁଛି ନା ନାହିଁ। ଆମର କିଛି କାହାକୁ କହିକି ବୁଝିବା ଦରକାର ନାହିଁ।
ତେବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠର ଉନ୍ନତିକରଣ କାର୍ଯ୍ୟ ପାଇଁ ନୂତନ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ କେବେ ଅଟକି ଥିବା କାର୍ଯ୍ୟ କେବେ ଶେଷ ହେଉଛି, ତାକୁ ହିଁ ଅପେକ୍ଷା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।